All Odisha BPUT pharmacist student ଆସୋସିଏସନର ବାଲେଶ୍ୱର ଜିଲ୍ଲା ଶାଖାର ସଦସ୍ୟମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ଲକଡାଉନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଏହି ସମୟରେ ଫାର୍ମାସିଷ୍ଟ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କରାଯିବା ନେଇ ବିପିୟୁଟି ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ବିପିୟୁଟି ପକ୍ଷରୁ ଏହି ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ସ୍ଥିର କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଅନଲାଇନ୍ ପରୀକ୍ଷା ଦେବା ପାଇଁ ସମସ୍ତେ ପ୍ରସ୍ତୁତ ନୁହନ୍ତି। ଏହାଛଡ଼ା ଅନଲାଇନ୍ ପରୀକ୍ଷା ପାଇଁ ଆବଶ୍ୟକୀୟ ଇଣ୍ଟରନେଟ୍ର ସ୍ପିଡ୍ ମିଳୁନଥିବାରୁ ପରୀକ୍ଷା ଦେବାରେ ବାଧା ଉପୁଜିବ। ଏଥିପାଇଁ ଅନଲାଇନ୍ ପରୀକ୍ଷାରେ ଥିବା ଗାଇଡଲାଇନ୍ କୋହଳ କରାଯିବା ସହ ସମସ୍ତଙ୍କ ପାଖରେ କମ୍ପ୍ୟୁଟର ନଥିବାରୁ ମୋବାଇଲରେ କେମିତି ପରୀକ୍ଷା ଦେଇହେବ, ସେହି ବ୍ୟବସ୍ଥା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଅଲ୍ ଓଡ଼ିଶା ବିପିୟୁଟି ଫାର୍ମାସି ଷ୍ଟୁଡେଣ୍ଟ ଆସୋସିଏସନ୍ରୁ ମେମ୍ବର ସବୁ ଆସିଛୁ। ଆମର ଦାବିପତ୍ର ଏଇକି ଯେ ଆମ ବିପିୟୁଟି ଦ୍ୱାରା ନିଆଯାଇଥିବା ପଦକ୍ଷେପ ଆମ ପାଇଁ ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ବିପିୟୁଟି ବର୍ତ୍ତମାନ କହୁଛି କି ଅଫଲାଇନ୍ରେ ଏକ୍ଜାମ୍ ନ ହୋଇ ଅନଲାଇନ୍ରେ ଏକ୍ଜାମ୍ ହେବ ଓ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଫଲାଇନ୍ର ଏକ୍ଜାମ୍ ବନ୍ଦ ରହିଛି। ପ୍ରୋବ୍ଲେମ୍ ଆମର ଏଇକି ଯେ ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ସବୁ ପିଲା ଅଭ୍ୟସ୍ତ ନୁହନ୍ତି। ଯେହେତୁ ଆମେ ଶେଷ ବର୍ଷର ଛାତ୍ର, ଆମର 4 ବର୍ଷ, ଆମର 3 ବର୍ଷ ଧରି 7ଟା ସେମିଷ୍ଟାର ଆମେ ଅଫଲାଇନ୍ରେ ଏକ୍ଜାମ୍ ଦେଇ ଆସିଛୁ। ବର୍ତ୍ତମାନ ଅନଲାଇନ୍ରେ ଏକ୍ଜାମ୍ ପାଇଁ ଦେବା ପାଇଁ ଆମେ ଟୋଟାଲି ମେଣ୍ଟାଲି ପ୍ରିପେୟାର ନୁହଁ। ଆଉ ପ୍ରତ୍ୟେକ ଡେ ଟୁ ଡେ ଲାଇଫ୍ରେ ଯେତିକି ଆମେ ଯାହାକି ଆମର ନେଟ୍ ଆମେ ୟୁଜ୍ କରୁ, ତାହାର 1 MBPS ପାଇବା ଆମ ପକ୍ଷେ ଅସମ୍ଭବ। କିନ୍ତୁ ବିପିୟୁଟି ତା'ର ଧାର୍ଯ୍ୟ ରୁଲ୍ରୁ ଆଉ ରେଗୁଲେସନ୍ରେ 1 MBPSର ନେଟ୍ ସିଏ ଦାବି କରି ମାନେ କହିଛି କି 1 MBPS net ଜରୁରୀ ଅଟେ। ତ 1 MBPS ନେଟ୍ରେ ଏକ୍ଜାମ୍ ଦେବା ଆମ ପକ୍ଷେ ସମ୍ଭବପର ନୁହେଁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି କି ଅଫଲାଇନ୍ରେ ଏକ୍ଜାମ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ଯେ ପିଲା କ୍ୟାମ୍ପସ୍ରେ ଇଣ୍ଟରଭ୍ୟୁ ଦେଇ କ୍ୱାଲିଫାଇ କରିଯାଇଛି ଆଉ ସେ ଅଫଲାଇନ୍ ଦେବା ପାଇଁ ମାଇଣ୍ଡ ସେଟ୍ କରିଛି କି ମୁଁ ଅଫଲାଇନ୍ ଦେବି, ତ ସିଏ କେବେ ଅଫଲାଇନ୍ ଏକ୍ଜାମ୍ ଦେବ ଆଉ ସିଏ ଚାକିରି କେବେ କରିବ? ଆମର ଦାବି ହେଉଛି, ବିପିୟୁଟି କି ଆମର ଆସୋସିଏସନ୍ ତରଫରୁ ଆମେ ଅନୁରୋଧ କରୁଛୁ, ସେ ନର୍ମାଲାଇଜେସନ୍ ପ୍ରୋସେସ୍ରେ ଏକ୍ଜାମ୍ କରୁ। ଯଦି ନର୍ମାଲାଇଜେସନ୍ ପ୍ରୋସେସ୍ରେ ଏକ୍ଜାମ୍ ନ କରାଉଛି, ସେ ଯେଉଁ ରୁଲ୍ ରେଗୁଲେସନ୍ ଦେଇଛି ତା'ର କିଛିଟା ସେ ପରିବର୍ତ୍ତନ କରୁ, ଯାହାକି ଆମେ ହୁଏତ ମୋବାଇଲରେ ବସିକି ଏକ୍ଜାମ୍ ଦେଇପାରିବା। ଲାପଟପ୍ ତ ସବୁ ପିଲାଙ୍କ ପାଖରେ ସମ୍ଭବପର ନୁହେଁ। ବର୍ତ୍ତମାନ ଆସି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଉଛୁ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଦେଉଛୁ କି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସାର୍, ଆପଣ ଏହାର କିଛି ଗୋଟେ ଅଲଗା ପଦକ୍ଷେପ ନିଅନ୍ତୁ, ଯାହା ପାଇଁ ଷ୍ଟୁଡେଣ୍ଟ ମାନେ ସଫର ନ ହେବେ। ଆମେ କାରଣ ଆମର ସାର୍ଟିଫିକେଟ୍, ଫାର୍ମାସି ସାର୍ଟିଫିକେଟ୍ ଦରକାର। ଆମେ ଯଦି କରୋନାରେ ଜଣେ ଯଦି କିଛି ଏଫେକ୍ଟେଡ଼ ହେଇକି ଜଣଙ୍କର ଯଦି କିଛି କ୍ଷୟକ୍ଷତି ହୁଏ, ତା ପାଇଁ ତ ବିପିୟୁଟି କର୍ତ୍ତୃପକ୍ଷ ଦାୟୀ ହେବେ ନାହିଁ। ଅବଭିୟସଲି ଗାର୍ଡ଼ିଆନ୍ ସଫର ହେବେ, ଗାର୍ଡ଼ିଆନ୍ ତାଙ୍କର ପିଲାକୁ ହରାଇବେ। ତ ଆମର ଅନୁରୋଧ, ବିପିୟୁଟି ଆମକୁ ବିଚାରାଧୀନକୁ ନେଇ ଯେ ଯାହା ପଦକ୍ଷେପ ନେବ, ପୁନରା ପଦକ୍ଷେପ ନେବ, ଆମେ ସ୍ୱାଗତ କରିବୁ।